କ୍ୟାମେରା ଦେଖ ତ ଗାଁ ପାଇଁ କହିଦେଲା। ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ପ୍ରେସ୍ ଦ ଲର୍ଡ। ହଁ, ରିମୁନ କହୁଛି। ଆହା, ତ ଆମେ ଏବେ ଗୋଟେ ସାଙ୍ଗର ତା ବଡ଼ ଭଉଣୀର ଗୋଟେ ମ୍ୟାରେଜ୍ ଅଛି। ତ ଆଜି ଯେହେତୁ ଭୋଜି, ସେ ଆମକୁ ଇନଭାଇଟ୍ କରିଥିଲା, ଆମେ ଏବେ ଯାଉଛୁ ହେଲା। ତ ଏଇଟା ହେଉଛି ମୋର ଲୁକ୍ ଆଣ୍ଡ ଏଇଟା ଆମର ରିମୁନ। ରିମୁନ ତ ସ୍ୱେଟର ପିନ୍ଧିଦେଇଛି, ତା ଲୁକ୍ଟା ଦେଖିପାରିବେନି। ଏପଟେ ତା ବାବା ଟିକେ କ'ଣ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡଉଛନ୍ତି, ବାକି ମାମୁନ ବାହାରେ ଅଛି। ତ ଏବେ ହେଇଛି ଆମର 6:50, ଆମେ ଏବେ ବାହାରୁଛୁ। ତ ଆମେ ବହୁତ ଦୂର ବି ଯିବୁ। ତ ମୁଁ ଯାଇକି ବାକି କିଛି କ୍ଲିପ୍ ଆପଣମାନଙ୍କ ସହିତ କରିବି। ସେ କୁହାଇ ଦେଉନି ମୋତେ କଥା। ତ ଚାଲ ଦେଖାହେବା ଆଗକୁ ଯାଇକି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଗଲା ତା ବାବାକୁ ଡାକିବା ପାଇଁ। ଆସୁନ ମାମୁନୁ, କ'ଣ କଲ ତାର? ଗୋଟେ ରାସ୍ତା ସେ କହିଲା ମାମୁନ। କ'ଣଟା କ'ଣ କରିବ ତମେ ସେଗୁଡ଼ା? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଙ୍ଗର ଭଉଣୀ ବାହାଘର। ଆମ ପାଇଁ ଖୁସି ଯେ ଭୋଜି ଖାଇବୁ ଇଏ ସେ ଯାହା ବି, ବଟ୍ ଆଜି ଗୋଟେ ମା ଗୋଟେ ବାପା ତାଙ୍କ ମନ ବହୁତ ଦୁଃଖ ଥିବ ଯେ ସେ ତାଙ୍କ ଝିଅକୁ ଆଜି ବିଦା କରିଦେବେ। ଝିଅ ବଡ଼ ହେଇଗଲା।
ତ ଆପଣମାନେ ଦେଖୁଥିବେ କେତେ ସାରା ଲୋକଙ୍କୁ ଇନଭାଇଟ୍ କରାହେଇଛନ୍ତି, ବହୁତ ସାରା ଲୋକ ଆସିଛନ୍ତି, ବହୁତ ଭିଡ଼ ଏଠି ବି ହେଇଛି। ସୋ ଆମେ ଚାଲ, ଆମେ ଆମର ଖିଆପିଆ ସାରିକି ଆମେ ବାହାରି ଯିବା, because ଦୁଇଟା ଛୁଆଙ୍କୁ ଧରିକି ମୁଁ ଆସିଛି, ସେଥିପାଇଁକି ଜଲ୍ଦି ପଳାଇବା, କାରଣ ବହୁତ ରାତି ହେଇଯିବ ଯାଉ ଯାଉ।
ଆଉ ତମେ ତ ପୁଣି 11ଟାରେ ଘରକୁ ଆସ ନା, 10:30 11ଟା ଘରକୁ ଆସ ନା, ଘରେ ପହଞ୍ଚି ଯାଇଥିବ 10:30 ସୁଦ୍ଧା। ଗଲାବେଳକୁ ରାସ୍ତା ଫାଙ୍କା ଥିବ, ଆଉ ପଳେଇବା ଆରାମସେ। ମାମୁନ ଇସ୍।
ବାପା ଖାଇସାରିଲେଣି, ଆମେ ଏବେ ଯିବା ଭୋଜି ଖାଇବା। ଚାଲ ଦେଖିବା ବି କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଦେଖେଇ ଦେଉଛି ବି। ତ ମୁଁ ଏଠୁ ଟିକେ ନେଇଯିବି ରାଇସ୍ ଆଉ ଡାଲି, ତା ସହିତ ଏଇଟା ହେଉଛି ପନିରର ତରକାରୀ ଗୋଟେ, ମଟର ପନିର। ଏଇଟା ଚିପ୍ସ ହେଇଥିଲା ତାଙ୍କର, ଆଉ ଏଇଟା ହେଇଥିଲା ଆମର ଚିକେନ୍, ଆଉ ମାଛ ବି ହେଇଥିଲା, ବଟ୍ ମାଛ ମୁଁ ଆଣିଲିନି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଇଟମ୍।
ତ ଫାଇନାଲି ଆମର ମାନେ ଭୋଜି ଖିଆ ସରିଗଲା। ଏବେ ଆସିକି ଆମେ ପହଞ୍ଚି ଗଲୁଣି, ମାନେ ବାହାରେ ପହଞ୍ଚିଲୁ। ଆଉ ମାନେ ସାଙ୍ଗ ବି ମୋର ଏତେ ବ୍ୟସ୍ତ ବି ଅଛି, ତାପରେ ଛୁଆ ଧରିକି ଆମେ ପଟିଆରୁ ଆସିକି ସୁନ୍ଦରପଦା, ମାନେ ବହେ ବାଟ ହେଲାଣି, ମିନିମମ୍ 50 କିଲୋମିଟର ବାଟ। ତ ଆସିକି ଅଲରେଡ଼ି 9ଟା 14 15 ହେଇଗଲାଣି। ତ ଏଠୁ ଆମେ ପୁଣି ରିଟର୍ଣ୍ଣ କରିବୁ, ଆମକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ତ ସେଇ ଭିତରେ ମୁଁ ତାକୁ ଦେଖା କରିବା ପାଇଁ ବି ମୋତେ ଟାଇମ୍ ହେଲାନି, କାରଣ ଝିଅ କ'ଣ କ'ଣ ହେ ଦେଖି ଦେଖ ଦେଖ ଦେଖିଲ ଦେଖିଲ ଦେଖିଲ, ତାକୁ ବି ଇଏ ବି କାନ୍ଦିଲାଣି, ବଡ଼ଟା ବି ବହୁତ ହଇରାଣ କରୁଛି। ତ ଆମେ ବି ବାହାରି ଗଲୁ ଏବେ। ବାକି କିଛି କିଛି କ୍ଲିପ୍ ଆପଣମାନଙ୍କୁ ସେୟାର କରିଦେଇଥିଲି, ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଣ୍ଡ କ'ଣ କହିବି, ଆଜି ବାପା ମାଆଙ୍କ ମନରେ ଗୋଟେ ଦୁଃଖ, ଯେଉଁ ଝିଅକୁ ଏତେ ବର୍ଷ ପାଳିଲେ, ବଢ଼େଇଲେ, ଖୁଆଇ ପିଆଇକି ଏତେ ବଡ଼ କଲେ, ତାକୁ ଆଜି ନିଜ ହାତରେ ପର ଘରକୁ ଆଜି ବିଦା କରିବେ, ମାନେ ଶାଶୁ ଘରକୁ। ସେ ଦୁଃଖ ଛାଡ଼, ଏମିତି ହୁଏ ସମସ୍ତଙ୍କ ଲାଇଫ୍ରେ, ମୋ ଲାଇଫ୍ରେ ବି ହେଇଛି। ବହୁତ କଷ୍ଟ ଲାଗେ, ବହୁତ କାନ୍ଦ ଲାଗେ, ବାପା ମାଆଙ୍କୁ ଛାଡ଼ିକି ନୂଆ ନୂଆ ବହୁତ ଦୁଃଖ, ଏକୁଟିଆ ରହିବା ପାଇଁ ପଡ଼େ, ବଟ୍ ଫିର୍ ବି ସବୁ କିଛି ଠିକ୍ ହୁଏ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା, ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ତ ରହିଲି, tata, bye bye, love you. ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।